ବନ ବିଭାଗ ହାତରେ ଦୁଇ ଶିକାରୀ। ବାଲେଶ୍ୱର ଜିଲ୍ଲା କୁଳଡିହା ରେଞ୍ଜ ଅଧୀନ ଖୁଣ୍ଟାପାଟଣା ବିଟ୍ ହାଉସ୍ର ସିଂଘାଖୁଣ୍ଟା ପଞ୍ଚାୟତ ସରଳିଆ ଗ୍ରାମରୁ ଦୁଇ ସଶସ୍ତ୍ର ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁସାରେ ଚଳିତ ବର୍ଷ ଜାନୁଆରୀ 20 ତାରିଖରେ କୁଳଡିହାରେ ଶିକାରୀଙ୍କର ଅନୁପ୍ରବେଶ ନେଇ ଖବର ପ୍ରକାଶ ହୋଇଥିଲା, ଯେଉଁ ଆଧାରରେ କୁଳଡିହା ରେଞ୍ଜ ଅଧିକାରୀ ତଥା ଭାରପ୍ରାପ୍ତ ACFO Subrata Kumar Behera ଜାଲ ବିଛାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଦୁଇ ଟିମ୍ ଦୁଇ ଶିକାରୀଙ୍କୁ କାବୁ କରିଛନ୍ତି। ଶିକାରୀ ଦୁଇ ଜଣ ସୋର ଥାନା ଅଧୀନ ସିଂଘାଖୁଣ୍ଟା ପଞ୍ଚାୟତ ସରଳିଆ ଗ୍ରାମର ମଙ୍ଗୁଳି ସିଂ ଏବଂ ଜିତୁ ପାତ୍ର ବୋଲି ଜଣାପଡ଼ିଛି। ଶିକାରୀଙ୍କ ନିକଟରୁ ତିନିଟି ଦେଶୀ ବନ୍ଧୁକ ସହିତ ହରିଣର ଅବଶେଷ, କିଛି ବନ୍ଧୁକ ପ୍ରସ୍ତୁତ ସରଞ୍ଜାମ, ଶିକାର ନିମନ୍ତେ ଫାଶ ସରଞ୍ଜାମ ଜବତ କରାଯାଇଛି। ବନ ବିଭାଗ ହାତରେ ଦୁଇ ଶିକାରୀ। ବାଲେଶ୍ୱର ଜିଲ୍ଲା କୁଳଡିହା ରେଞ୍ଜ ଅଧୀନ ଖୁଣ୍ଟାପାଟଣା ବିଟ୍ ହାଉସ୍ର ସିଂଘାଖୁଣ୍ଟା ପଞ୍ଚାୟତ ସରଳିଆ ଗ୍ରାମରୁ ଦୁଇ ସଶସ୍ତ୍ର ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁସାରେ ଚଳିତ ବର୍ଷ ଜାନୁଆରୀ 20 ତାରିଖରେ କୁଳଡିହାରେ ଶିକାରୀଙ୍କର ଅନୁପ୍ରବେଶ ନେଇ ଖବର ପ୍ରକାଶ ହୋଇଥିଲା, ଯେଉଁ ଆଧାରରେ କୁଳଡିହା ରେଞ୍ଜ ଅଧିକାରୀ ତଥା ଭାରପ୍ରାପ୍ତ ACFO Subrata Kumar Behera ଜାଲ ବିଛାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଦୁଇ ଟିମ୍ ଦୁଇ ଶିକାରୀଙ୍କୁ କାବୁ କରିଛନ୍ତି। ଶିକାରୀ ଦୁଇ ଜଣ ସୋର ଥାନା ଅଧୀନ ସିଂଘାଖୁଣ୍ଟା ପଞ୍ଚାୟତ ସରଳିଆ ଗ୍ରାମର ମଙ୍ଗୁଳି ସିଂ ଏବଂ ଜିତୁ ପାତ୍ର ବୋଲି ଜଣାପଡ଼ିଛି। ଶିକାରୀଙ୍କ ନିକଟରୁ ତିନିଟି ଦେଶୀ ବନ୍ଧୁକ ସହିତ ହରିଣର ଅବଶେଷ, କିଛି ବନ୍ଧୁକ ପ୍ରସ୍ତୁତ ସରଞ୍ଜାମ, ଶିକାର ନିମନ୍ତେ ଫାଶ ସରଞ୍ଜାମ ଜବତ କରାଯାଇଛି।